ବହୁତ ଖୁସି ଅଛୁ। ଗୋଟେ ଦିନରେ ତ ବାହାଘର ହେଇନି, ବାହାଘର 2 ଦିନ ହେଇଥିଲା, ରିସେପସନ୍ ଗୋଟେ ଦିନ ରଖିଛୁ। ଖର୍ଚ୍ଚ କମ୍ ନୁହେଁ। ସବୁ କାମ ପାଇଁ ଦୁଇଟା ଜିନିଷ ଦରକାର ହୁଏ, ଗୋଟେ ହେଉଛି ଅର୍ଥବଳ ଆଉ ଗୋଟେ ଲୋକବଳ। ଆମର ଟିକେ ଲୋକବଳ ମୁଁ ଭାବୁଛି କମ୍ ଅଛି, ତେଣୁ ସେଥିପାଇଁ ଲୋକବଳଟା ଯେମିତି ଠିକ୍ଠାକ୍ରେ ହେଇପାରିବ, ଏକା ସାଙ୍ଗରେ ହେଲେ ଭଲ ହେବ ବୋଲି ଭାବିଲୁ ତ କରିଦେଇଛୁ।
ଆପଣ ଭାଉଜ ନୂଆ ଭାଇଙ୍କ ପାଇଁ କ'ଣ କହିବେ ଆଜି? କେତେ ଖୁସି ଅଛନ୍ତି ଆଜି?
ବହୁତ ହି ଖୁସି ଅଛି।
ଆଉ ଆପଣଙ୍କ ଘରେ ବଡ଼ ଭାଇ, ତାଙ୍କ ବଡ଼ ଭାଇ ବାହା ହେଉଛନ୍ତି, ଭାଉଜ ବି ଆପଣଙ୍କର ଯିଏ ଇଏ ଆସିଛନ୍ତି, ଦୁଇ ଯା ଆସିଛନ୍ତି, କ'ଣ କହିବେ ତାଙ୍କୁ ନେଇ, କେମିତି କ'ଣ ଇଏ କରିବେ?
ନାନୀ ବହୁତ ହି ଭଲ।
ବଡ଼ ଭଉଣୀ ହେବେ।
ଆଜ୍ଞା।
ଦିନ ବାହା ହେଉଛନ୍ତି, ଗୋଟେ ପରିବାରରେ ଗୋଟେ ଭଲ ସୁଖ ଏବେ ଆସିଲା, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ଗୋଟେ ଦିନରେ ତ ବାହାଘର ହେଇନି, ବାହାଘର 2 ଦିନ ହେଇଥିଲା, ରିସେପସନ୍ ଗୋଟେ ଦିନ ରଖିଛୁ। ବାକି ବହୁତ ଖୁସି ଅଛୁ, ଭଲ ବି ଲାଗୁଛି।
ମାନେ ଏକାଥରେ ଖର୍ଚ୍ଚ କମ୍ କରିବା ପାଇଁ ଗୋଟେ ଦିନ ରିସେପସନ୍ ରଖିଛନ୍ତି?
ଖର୍ଚ୍ଚ କମ୍ ନୁହେଁ। ସବୁ କାମ ପାଇଁ ଦୁଇଟା ଜିନିଷ ଦରକାର ହୁଏ, ଗୋଟେ ହେଉଛି ଅର୍ଥବଳ ଆଉ ଗୋଟେ ଲୋକବଳ। ଆମର ଟିକେ ଲୋକବଳ ମୁଁ ଭାବୁଛି କମ୍ ଅଛି, ତେଣୁ ସେଥିପାଇଁ ଲୋକବଳଟା ଯେମିତି ଠିକ୍ଠାକ୍ରେ ହେଇପାରିବ, ଏକା ସାଙ୍ଗରେ ହେଲେ ଭଲ ହେବ ବୋଲି ଭାବିଲୁ ତ କରିଦେଇଛୁ।
ଆପଣ ଭାଉଜ ଯାକୁ ଟିଭିରେ ଦେଖୁଥିଲେ, ଏବେ ଘରେ ଦେଖିବେ?
ଆଜ୍ଞା।
କ'ଣ କହିବେ? ସିରିଏଲ୍ କଲାବେଳେ ଇଏ କରୁଥିଲେ, ସେଇ ଇଏ କରିବେ କି ଘର ଭିତରେ?
ନା, ସେମିତି କେମିତି? ଘର ଅଲଗା, ସିରିଏଲ୍ ଅଲଗା। ଘର ଠାରୁ ଭିନ୍ନ ସବୁ, ମାନେ ସିରିଏଲ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଘର। ତେଣୁ ଘରେ ଘର ଭଳିଆ ଆମେ ଚଳିବୁ।
ଏତେ ଭାଉଜଙ୍କ ପାଖ ଆସିବା, କ'ଣ କହିବେ ଆଜି ନୂଆ ଭାଇଙ୍କ ପାଇଁ କ'ଣ କହିବେ ଆଜି? କେତେ ଖୁସି ଅଛନ୍ତି ଆଜି?
ବହୁତ ହି ଖୁସି ଅଛି।
ଆଉ ଆପଣଙ୍କ ଘରେ ବଡ଼ ଭାଇ, ତାଙ୍କ ବଡ଼ ଭାଇ ବାହା ହେଉଛନ୍ତି, ଭାଉଜ ବି ଆପଣଙ୍କର ଯିଏ ଇଏ ଆସିଛନ୍ତି, ଦୁଇ ଯା ଆସିଛନ୍ତି, କ'ଣ କହିବେ ତାଙ୍କୁ ନେଇ, କେମିତି କ'ଣ ଇଏ କରିବେ?
ନାନୀ ବହୁତ ହି ଭଲ।
ବଡ଼ ଭଉଣୀ ହେବେ।
ଆଜ୍ଞା, ନନା।
ଭାଉଜ, ପ୍ରଥମେ କହିଲେ ଆପଣଙ୍କ ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Arrange marriage, ତାହେଲେ ପ୍ରେମଟା ବାହାଘର ପରେ ହବ।
ମାନେ ଆମେ କହିବା ଯେ arrange cum love.
Arrange love.
Fully arrange.
ଆଗ ମ୍ୟାରେଜ୍ କରିଦେଲେ ତାପରେ ପ୍ରେମ କରିବେ। ଭାଇ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ପ୍ରଥମ ଆପଣ ବୁଲିବା ପାଇଁ କୋଉଠିକି ନେବେ? ସେ ଓଡ଼ିଶା ଭିତରେ କୋଉଠିକି, ପୁରୀ କୋଣାର୍କ ନେଇଯିବେ ନା ଓଡ଼ିଶା ବାହାରକୁ ଯିବେ ଆପଣ?
ଫାଷ୍ଟ ପୁରୀ।
ଜଗନ୍ନାଥଙ୍କ ଧାମରୁ ଆଗେ ଆରମ୍ଭ କଲା ନା କ'ଣ?
ଆଜ୍ଞା।
ଧନ୍ୟବାଦ।